ଚୋରକୁ କାବୁ କଲେ ଗ୍ରାମବାସୀ। ଗତ କିଛିଦିନ ହେବ ପାଟକୁରା ନିର୍ବାଚନ ମଣ୍ଡଳୀ ସଦର ଥାନା ଅଧୀନରେ ଥିବା ଗ୍ରାମଗୁଡ଼ିକରେ ବାରମ୍ବାର ଚୋରି ହେଉଥିବାର ଅଭିଯୋଗ ସଦର ଥାନା ଓ ଚାନ୍ଦୋଳ ଫାଣ୍ଡିରେ ହୋଇଥିଲା। କିନ୍ତୁ ଆଜି ଦିନ ଦ୍ୱିପହରେ ଦୁଇ ଚୋର ରସୁଲ ଖାନ ଏବଂ ସୋହଲ ଖାନ ସଦର ଥାନା ଅନ୍ତର୍ଗତ ସୋରିସିଆ ଗ୍ରାମରୁ ଛେଳି ଚୋରି କରି ଏକ ନମ୍ବର ବିହୀନ ବାଇକ୍ରେ ନେଉଥିବା ବେଳେ ଛେଳିଟି ଗାଡ଼ିରୁ ଡେଇଁ ପଳାଇବା ବେଳେ ବାଇକ୍ରେ ଯାଉଥିବା ଦୁଇ ଚୋର ରାସ୍ତାରେ ବାଇକ୍ ଅଟକାଇ ପୁନର୍ବାର ଛେଳିକୁ ଧରିବାକୁ ଉଦ୍ୟମ କରିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଗ୍ରାମବାସୀମାନେ ଏକତ୍ରିତ ହୋଇ ଦୁଇ ଚୋରକୁ କାବୁ କରିବା ସହ ନିକଟସ୍ଥ ଚାନ୍ଦୋଳ ଫାଣ୍ଡି ଏବଂ ସଦର ଥାନାକୁ ଜଣାଇବାରୁ ପୋଲିସ ପହଞ୍ଚି ଦୁଇ ଚୋରକୁ ସୁରକ୍ଷିତ ଉଦ୍ଧାର କରିବା ସହ ନମ୍ବର ବିହୀନ ବାଇକ୍ ଏବଂ ଗାଡ଼ିରେ ଥିବା ଏକ ଧାରୁଆ ଛୁରୀ ସହ ଚୋର ଦୁଇଟିକୁ ନିଜ ହେଫାଜତକୁ ନେଇ ପଚରା ଉଚରା କରୁଥିବା ଜଣାପଡ଼ିଛି।
ଘଟଣା ସାର୍ ଏଇଆ ଯେ ସେମାନେ ବସ୍ତାରେ ପୂରେଇକି ଛେଳିଟାକୁ ନେଉଥିଲେ। ମୁଁ ଜଷ୍ଟ ବାଇକ୍ ନେଇକି ଆସୁଥିଲି, ଏଇ ଜଷ୍ଟ ଆଗରେ ହାଫ୍ କିଲୋମିଟର ହେବ ଛେଳିଟା ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ଯେତେବେଳେ ମୁଁ ଦେଖିଲି ଛେଳିଟା କ'ଣ ଏମିତି ଡେଇଁ ପଡ଼ିଲା ବସ୍ତାଟା ଭିତରୁ। ଛେଳି ମାନେ ଯେଉଁଗୁଡ଼ା ନିଅନ୍ତି ସେମାନେ ବ୍ୟାଗ୍ରେ ପୂରେଇକି ନିଅନ୍ତି। ସେଠୁ ଛେଳିଟା ଯେତେବେଳେ ଡେଇଁ ପଡ଼ିଲା ମୁଁ ସେଠୁ ତାକୁ ଅଟକେଇ ଦେଲି। ମୋ ଭାଇ ବି ଆଉ ଜଣେ ଥିଲା। ମୁଁ କହିଲି ଦେଖିଲୁ ଦେଖିଲୁ ସେ ଛେଳିଟା କ'ଣ ଡେଇଁ ପଡ଼ିଲା ଏମିତି ହଠାତ୍। ସେଠୁ ତାକୁ ଯେମିତି ଧରାଧରି କରି ପଚାରିଲୁ, ସେଠୁ ସେ ମାନିଲା ଯେ ନାଇଁ ଆମେ ଛେଳିଟା ଏଇ ଶ୍ୟାମସୁନ୍ଦରପୁରରୁ ଆଣିଛୁ ବୋଲି। କିନ୍ତୁ ସେଇଟା ଆକ୍ଚୁଆଲି ଶ୍ୟାମସୁନ୍ଦରପୁରରୁ ନୁହେଁ, ସେଇଟା ଆମ ଏଇ ଦାଦାଙ୍କ ଛେଳିଟା ନେଇକି ଯାଉଥିଲେ। ତାପରେ ସାର୍ କାଲି ବି ଚୋରି ହେଇଛି ଆମ ଏଠି ଗୋଟେ ଦୋକାନରୁ ସେମିତି ଭାଙ୍ଗି ଭୁଙ୍ଗି ନେଇଛନ୍ତି। ତାପରେ ଆଉ 8-10 ଦିନ ପୂର୍ବରୁ ଏଠି ଫୁମଳ ଛକରେ ସେମିତି ଚୋରି ହେଇଛି। ସେ ଆମ ଗାଁ ଝିଅଟାର ତାର ଗୋଟାଏ ସୁନା ଚେନ୍ ପକାଇ ଯାଉଥିଲା, ତାକୁ ନେଇଯାଇଛନ୍ତି। ଆଉ ପୋଲିସ ଆଉ ପ୍ରଶାସନ ଏଠି କ'ଣ କରୁଛି ସିଏ ଭଗବାନଙ୍କ ଉପରେ ଭରସା। ପୋଲିସ ସିଏ ଆସିଥିଲେ ପ୍ରାୟ ଇନଭେଷ୍ଟିଗେସନ୍ କରିବା ପାଇଁ, ଏ ଯେଉଁ ଦୋକାନ ଚୋରି ତାଙ୍କୁ ସେଠି କିଏ କହିଛନ୍ତି ବୋଧେ ସେମାନେ ଆସୁଛନ୍ତି, କିନ୍ତୁ ଆମେ ଇନଫର୍ମ କରିନଥିଲୁ ସେ ପର୍ଯ୍ୟନ୍ତ ପୋଲିସକି।
ଏମାନେ ଯେଉଁ ଯୁବକମାନେ କେଉଁ ସମ୍ପ୍ରଦାୟର?
ଏମାନେ ମୁସଲିମ ସମ୍ପ୍ରଦାୟର।
Report, news 24 Odisha.